ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପ୍ୟାରୀଙ୍କ ବିସ୍ଫୋରକ ବିବୃତ୍ତି। କଳିଙ୍ଗନଗର ଘଟଣା ପଛରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ନବୀନଙ୍କ ବିଶ୍ୱସ୍ତ ବିଧାୟକଙ୍କ ହାତ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଜନମୋର୍ଚ୍ଚାର କ୍ରାନ୍ତି ସମାବେଶ ପରେ ବିଜେଡି କ୍ୟାମ୍ପ ଛାନିଆ, ଉପରକୁ ବାହାସ୍ଫୋଟ, ଭିତରେ ପ୍ୟାରୀଙ୍କୁ ଡର। ମାଲକାନଗିରିରେ ଥମୁନି ଅଜଣା ରୋଗ, ପୁଣି 3 ଜଣଙ୍କର ମୃତ୍ୟୁ, ମାସକରେ ମଲେଣି 28। ପୁରୀରେ ବଳପୂର୍ବକ ବାଲ୍ୟ ବିବାହ ଘଟଣା, ପୁଣି ଥରେ ବିବାହ କରାଇବାକୁ ଗାଁ ଲୋକଙ୍କ ଉଦ୍ୟମ, ରାଜି ନ ହେବାରୁ ବାସନ୍ଦ ହେଲେ ନାବାଳକର ପରିବାର। ଘୋଷଣା ହେଲା 15 ଜଣିଆ ଓଡ଼ିଶା ରଣଜୀ ଟିମ୍, ନଟରାଜ ଅଧିନାୟକ, ନିରଞ୍ଜନ ଆଉଟ୍, ଦୁଇ ନୂଆ ମୁହଁ ସାମିଲ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ ଅନୁଗୁଳ। ଯାଜପୁରରେ ନିଆରା ଢଙ୍ଗରେ ପାଳନ ହେଉଛି କୁମାର ପୂର୍ଣ୍ଣିମା।